ରହ, ମୁଁ ଏବେ ତତେ ଠିକ କରିଦଉଛି।
ତମେ ମାନେ କଣ କରୁଛ?
ପୁତ୍ର, ତୁ ଆମ ସହିତ ଏପରି ବ୍ୟବହାର କାହିଁକି କରୁଛୁ?
ତମେ ଦୁହେଁ ବୃଦ୍ଧ, ତମେ ଏଥିପାଇଁ ଯୋଗ୍ୟ।
ଠିକ ଅଛି ପୁତ୍ର, ଶାନ୍ତ ହେଇଯା। ମୋର କଣ୍ଠ ଶୁଖି ଯାଉଛି। ପୁତ୍ର, ଟିକେ ଜଳ ଆଣିକି ଦେ।
ଏଠି ରହିବାର ଅଛି ଯଦି ଗୃହର ସବୁ କାମ କର, ଅନ୍ୟଥା ତମକୁ କିଛି ବି ମିଳିବାର ନାହିଁ।
କମଳା, ଯାଅ କିଛି ଖାଇବା ପାଇଁ ନେଇ ଆସ, ମତେ ବହୁତ ଜୋରେ ଭୋକ ଲାଗୁଛି।
ଆଚ୍ଛା, ଭୋକ ଲାଗୁଛି? ମୁଁ ଆଣୁଛି ତମ ଦୁହିଁଙ୍କ ପାଇଁ ଭୋଜନ।
ଭୋଜନ? ଧନ୍ୟବାଦ ପୁତ୍ର।
ଏଥିରେ ତ କିଛି ବି ନାହିଁ ପୁତ୍ର।
ନା ନା, ପବନ ଅଛି ନା, ତାକୁ ଖାଇଦିଅ। ଯେ ପର୍ଯ୍ୟନ୍ତ କାର୍ଯ୍ୟ ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ଗୋଟେ ଦାନା ବି ମିଳିବନି।
ପୁତ୍ର, କିଛି ତ ଆମ କଥା ଚିନ୍ତା କର, ଆମେ ତୋର ମାତା ପିତା। ଏପରି ବ୍ୟବହାର ତୁ କିପରି କରିପାରୁଛୁ ଆମ ସହିତ?
ମୋର କ୍ରୋଧ ଆଉ ବଢାଅନି। ଏଇ ଝୁଡ଼ି ନିଅ, ଗୃହରୁ ବାହାର ଯାଇକି କୋଳି ନେଇକି ଆସ।
କେତେ କଷ୍ଟ ଏ କୋଳିକୁ ତୋଳିବା।
କଣ ବୁଢା, କାମ ନାଁରେ ବସି ବିଶ୍ରାମ କରୁଛୁ?
ନା ନା ପୁତ୍ର, ଏ ହାତରେ କଣ୍ଟା ଲାଗିଗଲା ତ, ଏଇ ଦେଖ ରକ୍ତ ବାହାରୁଛି।
ବାସ୍ ବାସ୍, ନିଜ ଦୁଃଖ କହିବା ଛାଡ଼, ଆଉ ଯେତେ ଶୀଘ୍ର କୋଳି ଆଣ।
ଏତେ ସମୟ ଲାଗୁଛି ଗୋଟିଏ ଝୁଡ଼ି ଭରିବାକୁ? ଆରେ ଝୁଡ଼ି ଭରିବାକୁ ଯଦି ଏତେ ସମୟ ଲାଗୁଛି ତାହେଲେ ହାଟକୁ ଯିବ କେତେବେଳେ? ଜଲ୍ଦି କର। ଜାଣେ ନା ମୋ ବାବା ଏଇ କାର୍ଯ୍ୟ କେମିତି କରୁଥିଲେ।
ଯା, ଏ କୋଳିକୁ ବିକ୍ରି କରି 8 ମୁଦ୍ରା ନେଇକି ଆସିବୁ। ଏ ବୁଢୀ, ଗୋଟିଏ କାମ ବି ଠିକ ଭାବରେ କରିପାରୁନୁ।
କ୍ଷମା, କ୍ଷମା ପୁତ୍ର, କ୍ଷମା, କ୍ଷମା ପୁତ୍ର।
ଏଥର କ୍ଷମା କରିଦଉଛି, ଆଉ କ୍ଷମା କରିବିନି। ଯା, ଯେତେ ଶୀଘ୍ର ସଫା କାର୍ଯ୍ୟ କର।
ଇଏ କଣ କଲ ତମେ? ମାଠିଆ ଭାଙ୍ଗିଦେଲ। ଗୋଟିଏ କାମ ବି ଠିକ ସେ କରିପାରୁନ, ପୁରା ଘରକୁ ଖରାପ କରିଦେଲ ତମେ। ଏବେ ଆକୁ ସଫା କରିବା କିଏ? କର ସଫା।
ଏ କୋଳି ନିଅ। ଆରେ ବହୁତ ମିଠା କୋଳି ନିଅ। ସାହୁକାରେ, କୋଳି ନିଅନ୍ତୁ।
ଆରେ ନା ନା ନା, କୋଳି ଆଉ ମୋ ଜୀବନରେ ମୁଁ କେବେ ବି ଖାଇବିନି।
ଆରେ ମିଠା କୋଳି ନିଅନ୍ତୁ। ହେ ଭଗବାନ, ଇଏ କେଉଁ ଅପରାଧର ଦଣ୍ଡ ଦେଉଛନ୍ତି ମତେ?
ଏବେ ଏମାନଙ୍କୁ ବୃଦ୍ଧାବସ୍ଥାର ଜ୍ଞାନ ହବ କାହ୍ନା।
ହଁ ଭ୍ରାତା, ବେଳେ ବେଳେ ଆମେ ଆମ ନିଜ ଜୀବନରେ ଏତେ ବ୍ୟସ୍ତ ହେଇଯାଉ ଯେ ଆମେ ଅନ୍ୟମାନଙ୍କ ବିଷୟରେ ଭାବିବାର କ୍ଷମତା ହରେଇ ବସିଥାଉ। ଆଉ ଯେତେବେଳେ ସେଇ ପରିସ୍ଥିତିରେ ଆମେ ସ୍ୱୟଂକୁ ପାଇଥାଉ, ସେତେବେଳେ ଆମକୁ ତାର ବାସ୍ତବିକତାର ଜ୍ଞାନ ହେଇଥାଏ।
ସତ୍ୟ କହିଛ ତୁମେ କାହ୍ନା, ପରନ୍ତୁ ଏ ଉପକ୍ରମର ପଛରେ ଥିବା ଜ୍ଞାନକୁ ଇଏ କଣ ବୁଝିପାରିବେ?
ଏ କଥା ତ ସମୟ କହିବ ଭ୍ରାତା।
ପୁତ୍ର ରତନ, ଦେଖେ।
ତୋ ମା ସମ୍ପୂର୍ଣ୍ଣ ଘରକୁ ସଫା କରିଦେଇଛି। ପୁତ୍ର, ତୋ ମାତାକୁ ବହୁତ ଭୋକ ଲାଗୁଛି। ଦୁଇଟି ରୁଟି ଦବୁ ନା ତୋ ଭୋକିଲା ମାତାକୁ?
ହଁ ହଁ, ଯେତେ ଶୀଘ୍ର ଏ କାର୍ଯ୍ୟ ସମାପ୍ତ କର।
ହଁ, କରୁଛି। ଆରେ, ତମେ ଆସିଗଲ, ତା ପୁଣି ଏତେ ଶୀଘ୍ର। ଝୁଡ଼ି ଖାଲି ଲାଗୁଛି, ଆଜି ସବୁ କୋଳି ବିକ୍ରି କରିଦେଲ ତମେ।
ନାଇଁ କମଳା, କୋଳି ବିକ୍ରି କରିପାରିଲିନି।
କଣ?
କୁଆଡ଼େ ଗଲା କୋଳି? ଝୁଡ଼ି ତ ପୁରା ଖାଲି।
ପୁତ୍ର, ମୋର ଏ ବୃଦ୍ଧା ଅବସ୍ଥା ଝୁଡ଼ିର ଓଜନକୁ ଉଠେଇ ପାରିଲାନି, ସବୁ ପଡ଼ିଗଲା, ଆଉ ମୁଁ ଉଠେଇ ପାରିଲିନି।
କାମ ତ ତୋ ଦ୍ୱାରା ହଉନି, କିନ୍ତୁ ତତେ ଭୋଜନ ଆବଶ୍ୟକ। ମୁଁ କିଛି ଜାଣିନି, 8 ମୁଦ୍ରା ଆଣିଦେ, ଅନ୍ୟଥା ଭୋଜନ ତତେ ଗୃହରେ ମିଳିବନି।
ଆଜି ମତେ ମୋର ଖରାପ କର୍ମର ଅନୁଭବ ହଉଛି। ଘୃଣା ଆସୁଛି ନିଜ ଉପରେ, ଘୃଣା।
ଆମେ ଯାହା କରିଛୁ ତାର ଫଳ ମିଳୁଛି ଆମକୁ। ଆଜି ଆମ ପୁତ୍ର ରତନ ବି ଆମ ସହିତ ସେହିପରି ବ୍ୟବହାର କରୁଛି, ଯେପରି ବ୍ୟବହାର ଆମେ ଆମ ବାବାଙ୍କ ସହିତ କରିଥିଲୁ।
4 ମୁଦ୍ରାର କୋଳି ଥିଲା ସିଏ। ମତେ ସେଇ 4 ମୁଦ୍ରା ଆବଶ୍ୟକ। ଯଦି ତୁମେ ସେଇ 4 ମୁଦ୍ରା ନ ଆଣିବ, ତାହେଲେ ଏ ଗୃହରେ ତମକୁ ଭୋଜନ ମଧ୍ୟ ମିଳିବନି।
କିଏ ତୁମେ ଦୁହେଁ, ଆଉ କାନ୍ଦୁଛ କଣ ପାଇଁ?
ବାବା, ଆମେ ଦୁହେଁ ପ୍ରଭାକର ଆଉ କମଳା।
ବାବା,
ମତେ କ୍ଷମା କରିଦିଅ ବାବା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ବୃଦ୍ଧା ଅବସ୍ଥାରେ ତମକୁ ବହୁତ କଷ୍ଟ ଦେଇଛି।
କ୍ଷମା କରିଦିଅନ୍ତୁ।
ତୁମର କଣ ହେଇଛି? ତୁମେ ଦୁହେଁ ବୃଦ୍ଧାବସ୍ଥାରେ କେମିତି ପହଞ୍ଚିଗଲ?
ଏସବୁ ଆମର କର୍ମର ଦଣ୍ଡ। ରତନ ବି ଆମ ସହିତ ସେହିପରି ବ୍ୟବହାର କରୁଛି ଯେପରି ଆମେ ତୁମ ସହିତ କରିଥିଲୁ। ଏବେ ମୁଁ ବୁଝିପାରୁଛି ଯେ ମୁଁ ତୁମକୁ ବୃଦ୍ଧା ଅବସ୍ଥାରେ କେତେ ଯାତନା ଦେଇଛି। ମୁଁ ତୁମର ବୃଦ୍ଧା ଅବସ୍ଥାରେ ସେବା କରିପାରିଥାନ୍ତି, କିନ୍ତୁ
ନାଇଁ ନାଇଁ ପୁତ୍ର, ତୁମର ଏ ବୃଦ୍ଧ ପିତା କଠିନରୁ କଠିନ ଦୁଃଖ ବି ସହନ କରିପାରେ, କିନ୍ତୁ ତୁମ ନେତ୍ରରେ କେବେ ଅଶ୍ରୁ ଦେଖିପାରିବ ନାହିଁ। ଯାହା ହେଇଯାଇଛି ତାହା ହେଇଯାଇଛି, କିଛି କଥା ନାହିଁ। ଚାଲ ଭୋଜନ କରିବ, ଏଥିରୁ ମତେ ତୃପ୍ତି ମିଳିବ। ବସ ବୋହୂ।
ଭ୍ରାତା, ଜଣେ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ଜଣେ ପିତା କେବେ କୁପିତା ହେଇପାରନ୍ତିନି।
ହଁ କାହ୍ନା, ଆଜିର ଘଟଣା ଦେଖି ମୁଁ ଏ କଥା ବୁଝି ସାରିଛି। ନିଜର ପୁତ୍ର ଓ ବୋହୂଙ୍କ ପାଖରୁ ଏତେ ଦୁଃଖ ପାଇବା ପରେ ମଧ୍ୟ ଜଣେ ପିତାର ହୃଦୟ ଆଦୌ ପରିବର୍ତ୍ତନ ହୋଇନାହିଁ।
ଭ୍ରାତା, ଜୀବନରେ କିଛି ବି ପୁନଃ ପ୍ରାପ୍ତ କରାଯାଇପାରେ, କିନ୍ତୁ ମାତା ପିତାଙ୍କ ପ୍ରେମର ତୁଳନା ଅନ୍ୟ କୌଣସି ସୁଖ ସହ ହେଇପାରିନଥାଏ।
ଲାଗୁଛି ମୁଁ କୌଣସି ସ୍ୱପ୍ନ ଦେଖୁଥିଲି।
ହଁ, ମୁଁ ବି ବଡ଼ ବିଚିତ୍ର ସ୍ୱପ୍ନ ଦେଖିଲି।
ପୁତ୍ର, ମୁଁ ଏବେ କୋଳି ଆଣିବାକୁ ଯାଉଛି।
ନାଇଁ, ଆଜିଠାରୁ ଧନ ଆଣିବାକୁ ତମେ କୁଆଡେ ବି ଯିବ ନାହିଁ, କାରଣ ତୁମର ଆୟୁ ଏବେ ବିଶ୍ରାମ କରିବାର।
ହଁ ବାବା, ଆମେ ତୁମ ସହିତ ବହୁତ ଖରାପ କରିଛୁ, ଆମକୁ କ୍ଷମା କରିଦିଅନ୍ତୁ ଆଉ ଆମକୁ ତୁମର ସେବା କରିବାର ଶୁଭ ଅବସର ଦିଅନ୍ତୁ। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ସତ୍ୟ କଥା, ଏହା ଏକ ସ୍ୱପ୍ନ ଥିଲା, ପରନ୍ତୁ ମାତା ପିତାଙ୍କ ସମ୍ମୁଖରେ ଜଣେ ସନ୍ତାନର ତ୍ରୁଟିର ଅବଶୋଷ ଅବଶ୍ୟ ହେଇଯାଇଛି ପ୍ରଭାକର ଆଉ କମଳାକୁ।
ମହାତ୍ମା, ମୋ ବୃନ୍ଦାବନରେ ଆପଣଙ୍କର ଚରଣ ପଡ଼ିବାରୁ ମୋ ବୃନ୍ଦାବନର ଭୂମି ପବିତ୍ର ଆଉ ଆମେ ସମସ୍ତେ ଧନ୍ୟ ହେଇଗଲୁ।
ଧନ୍ୟ ତ ମୁଁ ହେଇଯାଇଛି ଏଇ ଦେବଭୂମିର ଦର୍ଶନରେ।
ମହାତ୍ମା, ଆପଣଙ୍କ ମୁଖାର ବିନ୍ଦରୁ ମୋ ବୃନ୍ଦାବନ ପାଇଁ ଏପରି ସମ୍ବୋଧନ ଶୁଣି ମୋତେ ପ୍ରସନ୍ନ ଲାଗୁଛି।
ମୁଁ ମୋ ସୀମାର ଉଲ୍ଲଂଘନ କରିପାରିବିନି, ଅନ୍ୟଥା ତୁମକୁ ଏବେ ମୁଁ ଏଇ କଥା କହିଦେଇଥାନ୍ତି ଯେ ଏଠାରେ ମନୁଷ୍ୟ ରୂପରେ ସାକ୍ଷାତ ଶ୍ରୀହରି ଆଉ ଶେଷନାଗ ବାସ କରୁଛନ୍ତି।
ବାବା,
ଏବେ ଯାଇ ଆପଣଙ୍କ କୃପା ମୋତେ ପ୍ରାପ୍ତ ହେଲା ପ୍ରଭୁ। ବୃନ୍ଦାବନ ଆସିବାର ମୋର ଲକ୍ଷ୍ୟ ଆପଣଙ୍କ ଦର୍ଶନ କରି ମୋର ପୂର୍ଣ୍ଣ ହେଲା।
କଲ୍ୟାଣ ହୋ ମହାତ୍ମା।
ମହାତ୍ମା, ଆମ ବୃନ୍ଦାବନ ଉପରେ ଅନେକ ଥର ଆସୁରିକ ଶକ୍ତିର ଆକ୍ରମଣ ହେଇ ଚାଲିଛି ଆଉ ଅନେକ ବାଧାବିଘ୍ନ ମଧ୍ୟ ଆସୁଛି, କିନ୍ତୁ ବୁଝିପାରୁନାହୁଁ କ'ଣ କରିବୁ ଆମେ। ମହାତ୍ମା, କିଛି ପରାମର୍ଶ ଦିଅନ୍ତୁ।
ଏଥିପାଇଁ ଆମେ ସମସ୍ତ ଗ୍ରାମବାସୀ ଚାହୁଁଛୁ ଯେ ଆପଣ ଏ ବାଧା ଆଉ ସଙ୍କଟର ସମାପ୍ତି ପାଇଁ କିଛି ହବନ ଅନୁଷ୍ଠାନ ଆପଣଙ୍କ ହସ୍ତରେ କରନ୍ତୁ।
ନା ନନ୍ଦରାଜ, ମୁଁ କୌଣସି ହବନ ଅଥବା ଅନୁଷ୍ଠାନ ବୃନ୍ଦାବନରେ କରିବି ନାହିଁ।
ଆରେ ମହାତ୍ମା, ଇଏ କଣ କହୁଛନ୍ତି? ଆପଣଙ୍କୁ କଣ ଜ୍ଞାତ ଅଛି ଯେ ଆମ ଗ୍ରାମରେ କେତେ ବଡ ବଡ ବିପଦ ଆସି ପହଞ୍ଚୁଛି? ଦେଖ ଭାଇମାନେ, ମୁଁ ତ କହୁଛି ହବନ ଅବଶ୍ୟ ହେବା ଆବଶ୍ୟକ।
ନା ପୁତ୍ର, ବୃନ୍ଦାବନବାସୀ ପ୍ରତ୍ୟେକ ବିପଦକୁ ବହୁତ ଧୈର୍ଯ୍ୟପୂର୍ବକ ସମ୍ମୁଖୀନ କରୁଛନ୍ତି। ଅତଃ ଏ ପାବନ ଭୂମିରେ କୌଣସି ବି ବିପଦର କୌଣସି ପ୍ରଭାବ ପଡ଼ିବ ନାହିଁ। ତୁମେ ସମସ୍ତେ ସୌଭାଗ୍ୟଶାଳୀ ଯେ ତୁମର ଏ ଧରିତ୍ରୀକୁ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ଅଛି। ଯେତେବେଳେ ବି ଏଠାକୁ ବିପଦ ଆସିଛି, ସେତେବେଳେ ଦେବତା ଅଥବା ତାଙ୍କର ଦୂତ ଆସି ଏ ଧରିତ୍ରୀକୁ ରକ୍ଷା କରିଛନ୍ତି।
ଆରେ ନା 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 ନା, ଏସବୁ ଯାହା କହୁଛନ୍ତି ସବୁ ବ୍ୟର୍ଥ କଥା। ଆମ ଗ୍ରାମରେ ତ ଦୁଃଖ ହିଁ ଦୁଃଖ ଭର୍ତ୍ତି ହେଇଛି। ଆମେ କେବେ ବି କୌଣସି ଦେବତା ଅଥବା ଦେବଦୂତଙ୍କୁ ଆମ ଗ୍ରାମରେ ଦେଖିନାହୁଁ। ଆମ ଗ୍ରାମ ଉପରେ ପ୍ରତ୍ୟେକ ସମୟରେ ବହୁତ ବଡ ବଡ ବିପଦ ମାଡି ଆସୁଛି ଆଉ ଆମେ ସମସ୍ତେ ମିଳିମିଶି ତାର ସ୍ୱୟଂ ସମାଧାନ କରିଚାଲିଛୁ। ମହାତ୍ମା, ଯଦି ଆପଣଙ୍କ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ ତାହେଲେ ଛାଡନ୍ତୁ, ଅନ୍ୟ କାହାକୁ ଡାକି ଆଣିବୁ ଆମେ।
ମୂର୍ଖ ସାହୁକାର, ତୁ ମୋର ନୁହଁ, ସମସ୍ତ ଦେବତାଙ୍କର ଅପମାନ କରୁଛୁ। ତତେ ପ୍ରମାଣ ଦରକାର ନା?
ଗୋବର୍ଦ୍ଧନ ପର୍ବତରୁ ଶିଳାର ବର୍ଷା, ଇଏ ମହାତ୍ମାଙ୍କ କୋପର ପ୍ରଭାବ।
ମହାତ୍ମା, କ୍ଷମା କରିଦିଅନ୍ତୁ। ସାହୁକାରର କଠୋର ବଚନର ଦଣ୍ଡ ମୋ ଗ୍ରାମବାସୀଙ୍କୁ ଦିଅନ୍ତୁନି, କ୍ଷମା କରିଦିଅନ୍ତୁ।
ଏବେ ମୁଁ ସ୍ୱୟଂ ଏ ଶିଳାର ବର୍ଷାକୁ ବନ୍ଦ କରିପାରିବି ନାହିଁ। ଏ ଶିଳାର ବର୍ଷା କେବଳ ଦେବଦୂତ ହିଁ ବନ୍ଦ କରିପାରିବେ।
ଏସବୁ ତୁମ ପାଇଁ ହେଇଛି ସାହୁକାର।
ମନା କରିବା ପରେ ବି ତୁମେ ମହାତ୍ମାଙ୍କ ସହିତ ତର୍କ ବିତର୍କ କରିଚାଲିଲ।
ତର୍କ ବିତର୍କରେ ନିଜର ସମୟ ବ୍ୟର୍ଥ କର ନାହିଁ, ନିଜ ଜୀବନ ବଞ୍ଚେଇ ପଳେଇ ଚାଲ। ଚାଲ ପ୍ରଭା।
କାହ୍ନା, ଶିଳାର ବର୍ଷା ତ ବୃଦ୍ଧି ପାଇବାରେ ଲାଗିଛି। ମୁଁ ଯାଇ ଏବେ ତାକୁ ବାଧା ଦଉଛି।
ରୁହ ଭ୍ରାତା।
ଏସବୁ କଣ ହଉଛି?
ଯଶୋଦା, ଏ କଣ ହଉଛି? ଏ ଝଡ଼ କିପରି ବନ୍ଦ ହବ?
ଇଏ ସମ୍ମୁଖରୁ କିଏ ଆସୁଛନ୍ତି?
ଦି ଜଣ ବାଳକ, ଏମାନେ କିଏ ହେଇପାରନ୍ତି?
ଏ ଦୁଇ ଜଣ ସେଇ ଦେବଦୂତ ଯିଏ ଆମକୁ ଏ ଶିଳାର ବର୍ଷାରୁ ରକ୍ଷା କଲେ।
ଦେବଦୂତଙ୍କର, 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 ଦେବଦୂତଙ୍କର।
କାହ୍ନା, ଇଏ କଣ ହଉଛି? କିଏ ଏମାନେ?
ଦେବଦୂତ, ନନ୍ଦର ପ୍ରଣାମ ସ୍ୱୀକାର କରନ୍ତୁ। ବୃନ୍ଦାବନବାସୀ, ଆମକୁ ଏ ଦି ଜଣ ଦୂତଙ୍କୁ କୃତଜ୍ଞତା ସ୍ୱରୂପ ଅଭିଷେକ କରିବା ଉଚିତ।
ଦେବଦୂତଙ୍କର, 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 ଦେବଦୂତଙ୍କର। ଦେବଦୂତଙ୍କର, ଦେବଦୂତଙ୍କର, ଦେବଦୂତଙ୍କର।
ଧନ୍ୟବାଦ ପ୍ରଭୁ। ସମ୍ପୂର୍ଣ୍ଣ ବୃନ୍ଦାବନ ଆପଣଙ୍କର ଏହି ଉପକାର ପାଇଁ ସର୍ବଦା ଋଣୀ ରହିବ।
ଚାଲନ୍ତୁ, ଏବେ ଭୋଜନ କରି ବିଶ୍ରାମ କରିବେ।
ନାଇଁ ଉପନନ୍ଦ ମହାଶୟ, ନା, ଆଜି ପ୍ରଭୁ ମୋ ଗୃହରେ ଯାଇ ବିଶ୍ରାମ କରିବେ, କାରଣ ମୁଁ ହିଁ ତାଙ୍କୁ ତ ଆଣିଛି ନା।
ନାଇଁ, ତୁମେ ଏ ନିର୍ଣ୍ଣୟ କିପରି ନେଲ?
ତାହା ଏପରି ଯେ ମୁଁ ହିଁ ପ୍ରଥମେ ମହାତ୍ମାଙ୍କୁ ପ୍ରମାଣ ମାଗିଥିଲି, ତାପରେ ହିଁ ମହାତ୍ମା ଏମାନଙ୍କୁ ପଠେଇଲେ।
ଶାନ୍ତ ହେଇଯାଅ ଧନପତି। ସର୍ବପ୍ରଥମେ ତୁମେ ତାଙ୍କୁ ଅଭ୍ୟର୍ଥନା କରିପାରିବ।
ଧନ୍ୟବାଦ ନନ୍ଦ। ପ୍ରଭୁ, ଆପଣ ଏତେ କୃପା କରିଛନ୍ତି, ତାହେଲେ କୃପା କରି ଆଉ ଗୋଟିଏ କୃପା କରିଦିଅନ୍ତୁ। କୃପା କରି ଆପଣ କେଉଁ ଦେବତା ଇଏ ଥରେ କହିଦିଅନ୍ତୁ ମତେ।
ଭ୍ରାତା ବୁଦ୍ଧୁ, ପ୍ରଥମେ ତମର ନାମ କୁହ।
ନାଇଁ ନାଇଁ କୁଦୁଦେବ, ପ୍ରଥମେ ତମେ ତମ ନାଁ କୁହ।
ନା ଭ୍ରାତା ବୁଦ୍ଧୁ, ପ୍ରଥମେ ତମେ ତମ ନାଁ କୁହ।
ବୁଝିଗଲି ମୁଁ ପ୍ରଭୁ, ବୁଝିଗଲି। ବୁଧୁଦେବଙ୍କର, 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 ବୁଧୁଦେବଙ୍କର। ପ୍ରଭୁ, ଏବେ ଆପଣ ମୋ ଗୃହକୁ ଚାଲନ୍ତୁ, ବିଶ୍ରାମ କରିବେ। ଚାଲନ୍ତୁ, ଆସନ୍ତୁ ଆସନ୍ତୁ। କୁହ କୁଦୁଦେବଙ୍କର, କୁଦୁଦେବଙ୍କର।